ନମସ୍କାର ଦର୍ଶକ ବନ୍ଧୁ, ରୋଷେଇଆ ଟୋକାର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିଭଳି ଭାବେ ଚିକେନର ଏକ ନୂଆ ରେସିପି ରେଡ୍ ଚିକେନ ହାଇଦ୍ରାବାଦୀ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ରେଡ୍ ଚିକେନ ହାଇଦ୍ରାବାଦୀର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ରେଡ୍ ଚିକେନ ହାଇଦ୍ରାବାଦୀ ତିଆରି କରିବା ପାଇଁ ଆପଣମାନେ ପ୍ରଥମେ ଗୋଟିଏ ପାତ୍ର ନିଅନ୍ତୁ ଏବଂ ପାତ୍ରକୁ ଗ୍ୟାସର ଫ୍ଲେମ୍ ଉପରେ ରଖନ୍ତୁ ଏବଂ ପାତ୍ରଟି ହାଲକା ଗରମ ହୋଇ ଆସିଲା ପରେ ସେଥିରେ ପକାନ୍ତୁ 3ରୁ 4 ଚାମଚ ତେଲ ଏବଂ ତେଲଟି ଭଲ ଭାବେ ଗରମ ହୋଇ ଆସିଲା ପରେ ସେଥିରେ ପକାନ୍ତୁ ଦୁଇଟି ମିଡ଼ିୟମ ସାଇଜ୍ର ଏଇଭଳି ଭାବେ କଟା ହୋଇ ରହିଥିବା ପିଆଜ ଏବଂ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ବହୁତ ଭଲ ଭାବେ ଭାଜି ନିଅନ୍ତୁ। ଆପଣଙ୍କୁ ପିଆଜ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ, ଭିଡ଼ିଓରେ ଦେଖାଯାଉଥିବା ଭଳି ଆପଣଙ୍କୁ ପିଆଜକୁ ବହୁତ ଭଲ ଭାବେ ଏବଂ କଡ଼କା କରି ଭାଜିବା ପାଇଁ ପଡ଼ିବ ଏବଂ ପିଆଜକୁ ବହୁତ ଭଲ ଭାବେ ଭାଜି ସାରିବା ପରେ ପିଆଜକୁ ଗୋଟିଏ ଅଲଗା ପାତ୍ରରେ କାଢ଼ି ନିଅନ୍ତୁ ଏବଂ ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠାରେ 500 ଗ୍ରାମ ଚିକେନ ନେଇଛି। ଆପଣ ନିଜର ଆବଶ୍ୟକତା ଅନୁସାରେ ଚିକେନର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଏବଂ ବର୍ତ୍ତମାନ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ପକାନ୍ତୁ 2 ଚାମଚ ଅଦା ରସୁଣ ପେଷ୍ଟ ଏବଂ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ତା ସହିତ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀର ଚିଲି ପାଉଡର, 1/4 ଟି ସ୍ପୁନ୍ ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଏହା ସହ 100 ଗ୍ରାମ ଦହି। ମୁଁ ଏଠାରେ ଦହିକୁ ଭଲ ଭାବେ ମିକ୍ସ କରିନେଇଛି। ଆପଣ ଚାହିଁଲେ ବସା ଦହିରେ ମଧ୍ୟ ବ୍ୟବହାର କରିପାରିବେ ଏବଂ ଏହିସବୁ ମିଶ୍ରଣକୁ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ବର୍ତ୍ତମାନ ସେଥିରେ ପକାନ୍ତୁ ଭଜା ହୋଇ ରହିଥିବା ପିଆଜକୁ ଏବଂ ଏହିସବୁ ମସଲାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋବାଇଲ ସ୍କ୍ରିନରେ ଦେଖାଯାଉଥିବା ଭଳି ଏହି ମିଶ୍ରଣକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଏ ମିଶ୍ରଣକୁ ବହୁତ ଭଲ ଭାବେ ମିକ୍ସ କରିସାରିବା ପରେ ସେଥିରେ ପକାନ୍ତୁ 1 ଚାମଚ ଲେମ୍ବୁ ରସ। ଏବଂ ଲେମ୍ବୁ ରସ ପକାଇ ସାରିବା ପରେ ପୁଣି ଥରେ ଏହି ମିଶ୍ରଣକୁ ବହୁତ ଭଲ ଭାବେ ଗୋଳେଇ ନିଅନ୍ତୁ ଏବଂ ଏହି ଚିକେନ ମ୍ୟାରିନେଟକୁ ଆପଣ 1ରୁ 1.5 ଘଣ୍ଟା ପାଇଁ ଘୋଡ଼େଇ ରଖନ୍ତୁ। ଏବଂ ବର୍ତ୍ତମାନ ଆମର ଦେଢ଼ ଘଣ୍ଟା ହେଇସାରିଛି ଏବଂ ଦେଢ଼ ଘଣ୍ଟା ପରେ ଆପଣ ଗୋଟିଏ ପାତ୍ରରେ 2ରୁ 3 ଚାମଚ ତେଲ ନିଅନ୍ତୁ। ମୁଁ ଏଠାରେ ପିଆଜ ଭଜା ହୋଇଥିବା ତେଲର ବ୍ୟବହାର କରୁଛି। ଆପଣ ଚାହିଁଲେ ଅଲଗା ଫ୍ରେଶ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏବଂ ସେହି ତେଲଟି ବହୁତ ଭଲ ଭାବେ ଗରମ ହୋଇ ଆସିଲା ପରେ ସେଥିରେ ପକାନ୍ତୁ କିଛି ଗୋଟା ମସଲା। ମୁଁ ଏଠାରେ ଗୁଜୁରାତି, ଲବଙ୍ଗର ବ୍ୟବହାର କରୁଛି। ଆପଣ ଚାହିଁଲେ ଅନ୍ୟ ଗୋଟା ମସଲା ମଧ୍ୟ ବ୍ୟବହାର କରିପାରିବେ। ଏବଂ ଗୋଟା ମସଲାଟି ଭଲ ଭାବେ ଭାଜି ହୋଇଗଲା ପରେ ସେଥିରେ ପକାନ୍ତୁ ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ଏବଂ ବର୍ତ୍ତମାନ ଏହି ଚିକେନକୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଏବଂ 4ରୁ 5 ମିନିଟ୍ ହେଇଗଲା ପରେ ସେଥିରେ ବର୍ତ୍ତମାନ ପକାନ୍ତୁ କିଛି ପୁଦିନା ପତ୍ର ଏବଂ କିଛି ଧନିଆ ପତ୍ର ଏବଂ ଏହା ସହ ପକାନ୍ତୁ 2ରୁ 3ଟି କଞ୍ଚା ଲଙ୍କା। ଆପଣ ନିଜର ସ୍ୱାଦ ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଏବଂ ଏହି ମିଶ୍ରଣକୁ ବର୍ତ୍ତମାନ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଏହି ମିଶ୍ରଣ ବହୁତ ଭଲ ଭାବେ ମିକ୍ସ ହେଇଗଲା ପରେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିନିଅନ୍ତୁ ଏବଂ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଭଲ ଭାବେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର 10 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ ଚିକେନ ମଧ୍ୟ ବହୁତ ଭଲ ଭାବେ ସିଝି ସାରିଛି। ଏବଂ ଚିକେନ ସିଝିଗଲା ପରେ ସେଥିରେ ବର୍ତ୍ତମାନ ପକାନ୍ତୁ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଏହାପରେ ପକାନ୍ତୁ 2 ଚିମୁଟା ଫୁଡ୍ କଲର୍। ଯଦି ଆପଣ ଫୁଡ୍ କଲର୍ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ତେବେ ଆପଣ ଏହାକୁ ନ ପକାଇ ପାରିବେ, କାରଣ ଫୁଡ୍ କଲର୍ ସମ୍ପୂର୍ଣ୍ଣ ଭାବେ ଅପସନାଲ୍ ଅଟେ। ଏହା କେବଳ ଚିକେନକୁ କଲର୍ ଦେବା ପାଇଁ ବ୍ୟବହାର କରାଯାଉଛି। ଆପଣ ଚାହିଁଲେ ଏହାକୁ ପକାଇ ପାରିବେ କିମ୍ବା ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତ ମୁଁ ଏଠାରେ 2 ଚିମୁଟା ଫୁଡ୍ କଲର୍ ବ୍ୟବହାର କରୁଛି ଏବଂ ବର୍ତ୍ତମାନ ଏହାକୁ ପୁଣି ଗୋଳେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ, ଆମ ଚିକେନଟି ରେଡି ହେଇସାରିଛି ଏବଂ ଏଥିରେ ବର୍ତ୍ତମାନ କିଛି କଟା ହୋଇ ରହିଥିବା ଧନିଆ ପତ୍ର ପକାଇ ବହୁତ ଭଲ ଭାବେ ଗାର୍ନିସିଂ କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ରେଡ୍ ଚିକେନ ହାଇଦ୍ରାବାଦୀ ରେଡି ହେଇସାରିଛି। ଆପଣ ଏହି ରେଡ୍ ଚିକେନ ହାଇଦ୍ରାବାଦୀକୁ ରୁଟି, ନାନ୍ କିମ୍ବା ପରଟା ସହିତ ସର୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କିଭଳି ଭାବେ ଅତି ସହଜରେ ନିଜ ଘରେ ରେଡ୍ ଚିକେନ ହାଇଦ୍ରାବାଦୀ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।